ବଡ଼ ଖବର ଆସି ପହଞ୍ଚୁଛି। ଲାହୋରରେ ତିନୋଟି ବଡ଼ ବିସ୍ଫୋରଣ ନେଇ ସୂଚନା ମିଳିଛି। ବଡ଼ ଖବର, ଲାହୋରରେ ତିନୋଟି ବଡ଼ ବିସ୍ଫୋରଣ ହେଇଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଲାହୋରରେ ହେଇଛି, ଏ ବଡ଼ ସୂଚନା ମିଳୁଛି। କିନ୍ତୁ ବିସ୍ଫୋରଣ କିଏ କରିଛି, କାହା ପକ୍ଷରୁ ଏ ବିସ୍ଫୋରଣ ହେଇଛି? ବ୍ଲାଟନ ରୋଡରେ ଜୋରଦାର ବିସ୍ଫୋରଣ। ଲାହୋରରେ ଆଜି ତିନିଟି ବିସ୍ଫୋରଣ ହେଇଛି, ଏ ବଡ଼ ଖବର ବର୍ତ୍ତମାନ ସମୟରେ। ବିସ୍ଫୋରଣ ପରେ ଲାହୋର ଏୟାରପୋର୍ଟକୁ ବନ୍ଦ ରଖାଯାଇଛି ପାକିସ୍ତାନ ପକ୍ଷରୁ। ତିନିଟି ବିସ୍ଫୋରଣ ବ୍ଲାଟନରେ ହେଇଛି। ଲାହୋରରେ ତିନିଟି ବିସ୍ଫୋରଣ ଯେତେବେଳେ କରାଯାଉଛି, ବିସ୍ଫୋରଣ ପଛରେ ହାତ କାହାର ରହିଛି, କିଏ ବିସ୍ଫୋରଣ କରିଛି? ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହେଇଛି, କିନ୍ତୁ ଏ ବିସ୍ଫୋରଣ କିଏ କରିଛି? କାରଣ କିଛି ସମୟ ପୂର୍ବରୁ ଏ ବଡ଼ ଖବର ଆସିଥିଲା କି ବିଏଲଏ ପାକିସ୍ତାନର ସେନାର ଗାଡ଼ିକୁ ଉଡ଼େଇଥିଲା, ଯେଉଁଥିରେ 12 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ସେପଟେ ବିସ୍ଫୋରଣ ପରେ ଲାହୋରର ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଲାହୋରରେ ତିନିଟି ବିସ୍ଫୋରଣ ନେଇ ବଡ଼ ସୂଚନା ଆସୁଛି। ଏ ବିସ୍ଫୋରଣ ପାକିସ୍ତାନରେ କିଏ କରିଛି, ଲାହୋରରେ କିଏ କରିଛି, କେଉଁ ଉଦ୍ଦେଶ୍ୟରେ କରାଯାଇଛି, ବିସ୍ଫୋରଣ ପଛରେ କାହାର ହାତ ରହିଛି ଏବଂ ବଡ଼ ଚ୍ୟାଲେଞ୍ଜ ପାକିସ୍ତାନ ନିକଟରେ ବର୍ତ୍ତମାନ ସମୟରେ। ଗତକାଲି ଅପରେସନ ସିନ୍ଦୁର ଏବଂ ଆଜି ପାକିସ୍ତାନରେ ଲାହୋରରେ ତିନି ତିନିଟି ବିସ୍ଫୋରଣ। ଗତକାଲି ସିଆଲକୋଟରେ ମଧ୍ୟ ସେମିତି କିଛି ହଲଚଲ ନେଇ ସୋସିଆଲ ମିଡିଆରେ ଖବର ଆସୁଛି। ସେପଟେ ବିଏଲଏ ପକ୍ଷରୁ 12 ଜଣ ସୈନ୍ୟଙ୍କୁ ଆକ୍ରମଣ କରାଯାଇଛି, 12 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ଗାଡ଼ିକୁ ଟାର୍ଗେଟ କରାଯାଇଥିଲା, ପାକ୍ ସୈନ୍ୟଙ୍କର ଗାଡ଼ିକୁ, ଯେଉଁଥିରେ ଆଇଡିର ବିସ୍ଫୋରଣ ଘଟି 12 ସୈନ୍ୟଙ୍କର ମୃତ୍ୟୁ ଖବର ଆସିଛି। ସେପଟେ ଲାହୋରରୁ ଏ ବଡ଼ ସୂଚନା, ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଲାହୋରରେ, ତିନିଟି ବଡ଼ ବିସ୍ଫୋରଣ ଲାହୋରରେ। ସୁହାଗ ବାବୁ, ଆପଣଙ୍କ ପାଖକୁ ଯାଉଥିଲେ ପ୍ରଶ୍ନକୁ ନେଇକି, କିନ୍ତୁ ତା ପୂର୍ବରୁ ଏ ପ୍ରଶ୍ନର ଉତ୍ତର କି ଗତକାଲିର ଅପରେସନ ତ ଭାରତର ଥିଲା ଅପରେସନ ସିନ୍ଦୁର, କିନ୍ତୁ ଗତକାଲି ଅପରେସନ ସିନ୍ଦୁର ପରେ ପାକିସ୍ତାନରେ କିଏ କିଏ ଅପରେସନ କରୁଛନ୍ତି ଇଏ ଖବର ହୁଏତ ପାକିସ୍ତାନ ପାଖରେ ବି ନଥିବ କି କିଏ ବାରମ୍ବାର ବିସ୍ଫୋରଣର ଖବର ଆଜି ଲାହୋରରୁ ଆସୁଛି। ତିନିଟି ବିସ୍ଫୋରଣ, ବିଏଲଏ ସେପଟେ ଆଇଡି ବିସ୍ଫୋରଣ କରି 12 ଜଣ ସୈନ୍ୟଙ୍କୁ ହତ୍ୟା କଲାଣି। କିଏ ପାକିସ୍ତାନ ବୁଝି ବି ପାରୁନଥିବ କି ପାକିସ୍ତାନ ଭିତରେ କ'ଣ ହଉଛି, ଆଭ୍ୟନ୍ତରୀଣ ସ୍ଥିତି କୁଆଡ଼େ ଗଲାଣି। ସୁହାଗ ବାବୁ,
ସିଭିଲିଆନ ଏରିଆରେ ଯୋଉ ସେଲିଂ କରୁଛି, ଓକେ, ଯୋଉଟା ଆପଣ ପ୍ରଥମେ ପଚାରିଲେ, ସେ ତାର ସେଇଟା କରିବା ପାଇଁ ବି ଅସୁବିଧା, କାହିଁକି ନା କିଛି ମାସ ଆଗରୁ ସେ ବହୁତ ତାର ସେଲ୍ସ ବିକିଛି ୟୁକ୍ରେନକୁ। ତେଣୁ ତା ପାଖରେ ବି ଅର୍ଡିନାନ୍ସ ଏତେ ବେଶୀ ନାହିଁ ସେ ସବୁ ଜିନିଷ କରିବା ପାଇଁ। ତେଣୁ ଏବେ ତାକୁ ଯାହା ବି ହେଲେ, ଯେମିତି ମେଜର ସାହେବ କହିଲେ, ସେ ତାକୁ ତା ନିଜ ଲୋକଙ୍କୁ ଦେଖିବାକୁ ପଡିବ, ହଁ ଆମେ କିଛି ଗୋଟେ କଲୁ। କାହିଁକି ନା Pakistan is built on lies, ମିଛରେ ଗଢା, ମିଛ ଉପରେ ହିଁ ଏ ଦେଶଟା ଗଢା ହେଇଛି। ଆଉ ଆମେ ସବୁଆଡେ ତାକୁ ଆମେ ରିପ୍ଲାଏ କରୁଛୁ ଇଣ୍ଡିଆର। ଗୋଟେ ତ ହେଲା ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ ଆଟାକ୍ସ ହେଲା, ଆମେ ଯୋଉ ପ୍ରିସିସନ ଷ୍ଟ୍ରାଇକ୍ କଲୁ, ତାପରେ ଯୋଉ ସିମ୍ବଲିଜିମଟା ଦେଖନ୍ତୁ, ତା ନାଁଟା ଦିଆହେଲା ଅପରେସନ ସିନ୍ଦୁର। ତୁମେ ଏହା ପଚାରିକି ମାରିଥିଲ ନା କି ଇଏ ତୁମେ କୋଉ ଧର୍ମର, ଆଉ ତାପରେ ଆପଣ ମାରିଥିଲେ। ଦ୍ୱିତୀୟ କଥା ହେଲା ଯୋଉ ବ୍ରିଫିଂ ହେଲା, ଆପଣ ମତେ କୁହନ୍ତୁ ଦୁନିଆର କୋଉ ରାଷ୍ଟ୍ରରେ, ଆମେରିକା ତ ପ୍ରାୟ କରେନି କି କେବେ କେବେ ଯଦି ହଉଥିବ, ଯୋଉ ବ୍ରିଫିଂ ଯିଏ କଲେ, ସେମାନେ ସେ ଯୋଉ ୱୁମେନ୍ ଅଫିସର୍ସକୁ ଚୁଜ୍ ହେଇଥିଲା, ସେଇଟା ବି ଗୋଟେ ବହୁତ ବଡ ମାନେ ଜିନିଷ ଦେଖାଉଛି କି ଆମେ ଆଜ ଏ କଣ୍ଟ୍ରି, ଆମେ ଯେତେବେଳେ ଦେଶ ଉପରକୁ ଆସୁଛି, ଆମେ ଧର୍ମରେ କିଛି ଆମେ ବିଲିଭ କରୁନୁ, ଆମ ପାଇଁ ରାଷ୍ଟ୍ରହିତ ସର୍ବୋପରି। ତେଣୁ ସେଇଟା ବି ତାଙ୍କ ଗାଲରେ ଆଉ ଗୋଟେ ଚଟକଣା ବାଜିଥିବ। ଆଉ ସେମାନେ ଯେତେବେଳେ ଦେଖିବେ ଦି ଜଣ ୱୁମେନ୍ ଅଫିସର୍ସ ସେମାନେ ବ୍ରିଫ କରୁଛନ୍ତି, କାହିଁକିନା ତାଙ୍କର ଯୋଉ ମାନେ 17th 18th ସେଞ୍ଚୁରୀର ମାଇଣ୍ଡସେଟ୍ ତାଙ୍କର ଯୋଉ ଅଛି, ଯୋଉଠିକି ୱୁମେନ୍ ମାନଙ୍କୁ ସେମାନେ କେମିତି କଣ ରଖନ୍ତି ସେଇଟା ସମସ୍ତେ ଜାଣିଛନ୍ତି। ସେଇଟା ବି ସେଇ ଫ୍ରଣ୍ଟରେ, ପରସେପସନ ଫ୍ରଣ୍ଟରେ ବି ଆମେ ୱାର୍କଟା କରୁଛୁ। ତ ମିଲିଟାରୀରେ ତ ତାଙ୍କୁ ଜିତିବାର କୌଣସି ସମ୍ଭାବନା ନାହିଁ, ଅଲଗା ପରସେପସନ ଫ୍ରଣ୍ଟରେ ବି ଆମେ ନିଶ୍ଚିତ ଭାବରେ ଜିତୁଲୁଣି। ତେଣୁ ସିଏ କିଛି ଗୋଟେ ନିଶ୍ଚିନ୍ତ ସେମାନେ ବି ଭାବୁଥିବେ କଣଟା ଆମେ କରିପାରିବୁ, କିନ୍ତୁ କଲେ କଣ ଚାରିପଟୁ ଆପଣଙ୍କ ଉପରେ ଆଟାକ୍ ହେଇଯିବ। ଇଣ୍ଡିଆ କିଛି ନ କରିକି ଆପଣଙ୍କର ସବୁ କିଛି ପଳେଇବ। ଯେମିତି ଆପଣ କହିଲେ ଏବେ ଲାହୋରରେ ସେଠି ଆପଣଙ୍କର ଏକ୍ସପ୍ଲୋଜନ ହେଲି କଣ ହେଲା ଏବେ ଜଣା ପଡିବ ଆଉ କିଛି ଟାଇମ ପରେ କିଏ କରିଛି କଣ କରିଛି। କରିବା ପାଇଁ ସେଠି ବହୁତ ଲୋକ ଅଛନ୍ତି। ବିଏଲଏ କୁ ସବୁବେଳେ ଆପଣ ରେସ୍ପନ୍ସିବଲ କର, ସେ ତ ବାଲୋଚିସ୍ତାନରେ, ଓକେ, ସେଠି ଆପଣଙ୍କର ତେହରିକେ ତାଲିବାନ ପାକିସ୍ତାନ ଅଛି, ଯିଏକି ତାଙ୍କର ଫ୍ରାଇଡେ ଦିନ ମସ୍କରେ ବ୍ଲାଷ୍ଟ କରୁଛି, ସୁନ୍ନି ସିଆ ମାନଙ୍କ ମସ୍କରେ ବ୍ଲାଷ୍ଟ କରୁଛି ସେମାନେ। ତେଣୁ ତାଙ୍କର ଫଲ୍ଟ ଲାଇନ୍ସ ବହୁତ ଅଛି। ସିଏ ଆମର ଯୋଉ ଫଲ୍ଟ ଲାଇନ୍ସକୁ ବାହାର କରିବା ପାଇଁ ଚେଷ୍ଟା କରୁଛି, ତାର ଏତେ ଫଲ୍ଟ ଲାଇନ୍ସ ଅଛି। ଆପଣ ସିନ୍ଧୁ କଥା ବୁଝନ୍ତୁ, ସିନ୍ଧୁ ଦେଶ ଯୋଉଟା ସିନ୍ଧ ପ୍ରଭିନ୍ସ, ପାଣି ତାଙ୍କୁ ଯିବା କଥା, ଏମାନେ କଣ କରୁଛନ୍ତି, ଚେନାବରୁ ପାଣି ଟାଣିକି ସବୁ ପାକିସ୍ତାନୀ ପଞ୍ଜାବକୁ ନଉଛନ୍ତି। ସବୁ ଷ୍ଟେଟ ରାଗିକି ଅଛନ୍ତି ଆଜ୍ଞା ତାଙ୍କ ଭିତରେ। It will implode. ଆମକୁ ବେଶୀ କିଛି କରିବା ଦରକାର ନାହିଁ।
ଆମକୁ ଆର୍ମସ ଆମ୍ୟୁନିସନ ବି ତାଙ୍କୁ ଦବା ଦରକାର ନାହିଁ, ସେମାନେ ତାଙ୍କର ବ୍ୟବସ୍ଥା କରିସାରିଲେଣି। ତ ଏବେ ତାର ଯାହା ଆଉ ଯଦି ତାର ମାନେ ଜଲ୍ଦି ଡିସଇଣ୍ଟିଗ୍ରେଟ କରିବାର ଇଚ୍ଛା ଥିବ ପାକିସ୍ତାନର, ତାହେଲେ ସେ କିଛି ରିଟାଲିଏଟ କରିବ, ନହେଲେ ଜିଭ କାମୁଡିକି ଚୁପ୍ ହେଇକି ବସିବ।
ଓକେ, ମେଜର ସମୀର ସ୍ୱାଇଁ, ଆପଣ କ'ଣ ଆଶଙ୍କା କରୁଛନ୍ତି? ଏବେ ଭାରତ ପାଇଁ ବଡ଼ ଆହ୍ୱାନ ରହୁଛି କି ଏଲଓସିରେ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହୁଛି, ସେ ଜାଗା ଉପରେ ତୀକ୍ଷ୍ଣ ନଜର ରଖିବା, ବିଶେଷ କରି ଯେଉଁମାନେ ସାଧାରଣ ନାଗରିକ ରହିଛନ୍ତି ତାଙ୍କର ସୁରକ୍ଷା ଭାରତ ପାଇଁ ବଡ଼ ଆହ୍ୱାନ, या ଯେଉଁଭଳି ଢଙ୍ଗରେ ପାକିସ୍ତାନ ଲଗାତାର ସିଜଫାୟାର ଉଲ୍ଲଂଘନ କରୁଛି, ଏ ସିଜଫାୟାର ହୁଏତ ବଡ଼ ବା ଲାର୍ଜ ସ୍କେଲରେ ଉଲ୍ଲଂଘନ କରିପାରେ, ତାକୁ ଦୃଷ୍ଟିରେ ରଖି ଯେମିତି ଜବାବ ପାକିସ୍ତାନ ଦଉଛି, ଭାରତ ବି ସମାନ ଜବାବ ଦେବା ଦରକାର। ଯଦି ତାଙ୍କ ପାଖରେ ପୁଞ୍ଚ ରହିଛି କିମ୍ବା କୁପୱାଡ଼ା ରହିଛି, ରାଜୌରୀ ରହିଛି, ଆମ ପାଖରେ ସିଆଲକୋଟ ବି ରହିଛି ପାଖରେ, ତ ଆମେ ସେମିତି ରିଟାଲିଏଟ୍ କରିବା ଦରକାର ଏବେ ସମୟରେ।
ଦେଖନ୍ତୁ, ଆର୍ଟି ସେଲିଂଟା ତ ବର୍ଡର ସେ ତାଙ୍କ ପାଖରେ ଲାଷ୍ଟ ରେଜର୍ଟ ସେଇଟା ଆର୍ଟି ସେଲିଂ ସେ କରୁଛନ୍ତି ଆଉ ଆମର ସେନା ମାନେ ବି ଭଲ କିରି ତାର ଜବାବ ଦଉଛନ୍ତି। ଦେଖନ୍ତୁ, ଆର୍ଟି ଗୋଟେ ଏମିତିଆ ଜିନିଷ, ତାକୁ ଆପଣ ଆଣ୍ଟି ମିସାଇଲ ସିଷ୍ଟମରେ ଆପଣ ତାକୁ ରୋକି ପାରିବେ ନାହିଁ। ସେ ଗୋଟେ କାଇନେଟିକ ସେଲ୍, ସେ ଥରେ ଫାୟାର ହେଇଗଲା ମଧ୍ୟ ସେ ପଡିବ, କିଛିଟା ହତାହତ ହେବେ। ଆମର ଏଠି ଖବର ମିଳୁଛି 13 ଜଣ ହତାହତ ହେଇଛନ୍ତି, ଲେକିନ ଆମେ ଏ ଖବର ପାଇପାରୁନୁ ତାଙ୍କର କେତେ ଜଣ ହତାହତ। ଆଉ ଆର୍ଟି ଫାୟାରିଂକୁ ଆମେ ରୋକିବାଟା ଟିକେ ମୁସ୍କିଲ ହବ unless until there is a full scale war sort of thing. ହେଲେ କଣ ହବ ଆମ ଆର୍ମିକୁ
ନାଇଁ ସାର୍, ମୋର ପ୍ରଶ୍ନ କି ଯଦି ସେମାନେ ପାକିସ୍ତାନ ସୈନିକମାନେ ଟାର୍ଗେଟ କରୁଛନ୍ତି ଏଲଓସି ନିକଟସ୍ଥ ରାଜୌରୀ କିମ୍ବା ପୁଞ୍ଚ ହଉ, କୁପୱାଡ଼ା ହଉ, ତ ଭାରତ ସୈନିକମାନେ ସିଆଲକୋଟକୁ ଆଡ଼ କରିବା ଦରକାର?
ମୋର ଯେତିକି ବିଶ୍ୱାସ କି ନିଶ୍ଚିନ୍ତ ସେ କାରବାଇ କରୁଥିବେ କେମିତି ଆର୍ଟିଫିସିଆଲ ମିନିମମ୍ ଇମ୍ପାକ୍ଟ କରୁ।
ଓକେ।
But at the same time ମୁଁ କହିବି କି ଆର୍ଟିଫିସିଆଲ ସେ କରିକିରି ଆମେ ତା ବିରୁଦ୍ଧରେ କଣ କରିପାରିବା? ଆମେ ବିରୁଦ୍ଧରେ ଯଦି ଆର୍ଟିଫିସିଆଲ ର ବିରୁଦ୍ଧରେ ଆମେ ଆର୍ଟିଫିସିଆଲ ହିଁ କରିପାରିବା।
ଓକେ।
Unless until there is a war, ତାହେଲେ ଆମେ ଭିତରକୁ ଯାଇକିରି ଯାହା କିଛି ପଦକ୍ଷେପ ନେଇପାରିବୁ।
Okay.
Unless until there is a full scale war କି ଇଣ୍ଟରନ୍ୟାସନାଲ ବର୍ଡର ଯଦି ଆମେ କ୍ରସ୍ ନ କରିଛୁ, ଆର୍ଟିଫିସିଆଲକୁ ବହୁତ ଅଧିକା ଆମେ କିଛି ରୋକି ପାରିବା କଷ୍ଟ ଟିକେ। ତ ଆମକୁ ତା ପାଇଁ ସିଭିଲିଆନ୍ସ ଆମର ତାଙ୍କ ଲାଇଫଟାକୁ ବଞ୍ଚେଇବାକୁ ପଡିବ, ବଙ୍କର୍ସକୁ ସେଟଅପ୍ କରିବାକୁ ପଡିବ, ତା ପାଇଁ ବର୍ଡର ଏରିଆକୁ ଟିକେ ଖାଲି କରିବାକୁ ପଡିବ। ଏଇଟା ତ because ୱାରରେ ଦି ସାଇଡର ନୁକସାନ ହୁଏ, ପାକିସ୍ତାନ ଅଧିକା ହବ, ଲେକିନ ଆମେ କିଛିଟା କ୍ଷତି ଆମକୁ ବି ବରଦାସ୍ତ କରିବାକୁ ପଡିବ।
ଓକେ। ଓକେ।
ଆମକୁ ଆକୁ ରୋକିବାକୁ ହେଲେ ଭିତରକୁ କିଛିଟା ଏମିତି ବଡ ପଦକ୍ଷେପ ନେବାକୁ ପଡିବ, ଯୋଉ ଭୟରେ ସେଇ ଆର୍ଟିଫିସିଆଲ ଗୁଡା ବନ୍ଦ ହବ। ଆଉ ମତେ ଲାଗୁଛି ବହୁତ ଶୀଘ୍ର କିଛି ନା କିଛି ଆଉ କାରବାଇ ହବ।
ଓକେ ସାର୍, ମୁଁ ଆସୁଛି, ଆଲୋଚନା କରୁଛି ଆପଣଙ୍କ ସହିତ। ଆମ ସହିତ ମେଜର ସମୀର ସ୍ୱାଇଁ ଯୋଡ଼ି ହୋଇ ରହିଛନ୍ତି ଏବଂ ସୁହାଗ ନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା କି ଲାହୋରରେ ତିନିଟି ବଡ଼ ବିସ୍ଫୋରଣ ହେଲାଣି, ଇଏ କ'ଣ ସଂକେତ ଦେଉଛି, ଯୋଉଠି ଗତକାଲିର ବଡ଼ ଅପରେସନ ଭାରତୀୟ ସେନାର ଅପରେସନ ସିନ୍ଦୁର, ଯାହାକୁ ନେଇକି ପାକିସ୍ତାନ ଚିନ୍ତାରେ ରହିଛି ଏବଂ କ୍ଷୟକ୍ଷତିର ଆକଳନ କରୁଛି, ହିସାବ କରୁଛି କି କୋଉଠି ମାଡ଼ ହେଲା ଏବଂ କ'ଣ ହେଲା, ତାକୁ ନେଇକି ପାକିସ୍ତାନ ବିଚଳିତ ଅବସ୍ଥାରେ ରହିଛି। ସେପଟେ ଲାହୋରରେ ତିନିଟି ବିସ୍ଫୋରଣ, ବିଏଲଏ ମଧ୍ୟ ଯେଉଁମାନେ ପାକିସ୍ତାନର ସୈନ୍ୟ ରହିଛନ୍ତି ତାଙ୍କୁ ଆଟାକ୍ କଲେଣି, 12 ପାକିସ୍ତାନୀ ସୈନ୍ୟଙ୍କର ମୃତ୍ୟୁ ସୂଚନା ଆସୁଛି। ଇଏ ବଡ଼ ବିଷମ ପରିସ୍ଥିତିରେ ପାକିସ୍ତାନ ରହିଛି। ସେପଟେ ଡର କି ଭାରତ ପୁଣି ଥରେ ଆଟାକ୍ କରିବ କି, ଏସବୁକୁ ନେଇକି ମୁଁ ଆଗକୁ ଆଲୋଚନା ଜାରି ରଖିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଫେରୁଛୁ।